ଯେଉଁ ଯାହା ବି ହେଉଛି, ଆମେ ସରକାରଙ୍କ ପାଖରେ ଉତ୍ଥାପନ କରିବା, ଏଇଟା ହେଲା ଆମର କାମ। ଆପଣମାନଙ୍କର ସହ
ଏବେ ଯୋଉଟା ମଦଟାକୁ ମୁଁ ଏଟାକୁ କଣ୍ଟ୍ରୋଲ କରୁଛି ଏବେ। ଆଉ ଗୋଟେ କଥା ହଉଛି କ'ଣ କି, ଆପଣମାନେ ମନେ ରଖନ୍ତୁ, ଏସ୍ଏସ୍ସି ଗ୍ରୁପ ପାଇଁ ଆସିଛି ବିନା ଫ୍ରି, ଆଉ ଏସ୍ଏସ୍ସି ଗ୍ରୁପ ପାଇଁ ଆସିଛି, ପ୍ରତ୍ୟେକ ଗାଁକୁ ଆସିଛି। ଗାଁକୁ ସମ୍ଭାଳିବା ପାଇଁ କେବଳ ମହିଳାମାନେ ଯଦି ନହିବେ, ଏ ମଦ କେହି ଛାଡ଼ିପାରିବେ। କୋଉଠି ଚାବି ରହିଛି ନା ଏସ୍ଏସ୍ସି ଗ୍ରୁପ ଯଦି ଠିକ ହବ। ବର୍ତ୍ତମାନ ଆମର ଆଜ୍ଞା ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ। କରନ୍ତୁ କରନ୍ତୁ, ଚାଲନ୍ତୁ।
ଗଲା। ଗୋଟେ କଥା ହଉଛି ଯେ ଆଜିର କାର୍ଯ୍ୟକ୍ରମର ଯୋଉଟା ଆମେ ଆଲୋଚନା ସବୁ କଲେ, ଇଏ ହଉ କି ହବ, ବର୍ତ୍ତମାନ ରାଜସ୍ୱ ମୌଜାରେ ପ୍ରତ୍ୟେକ ଗାଁକୁ 10 ଜଣ ମହିଳା, 10 ଜଣ ପୁରୁଷକୁ ଜମି ପଟ୍ଟା ଦିଆଯିବ। ରାଜସ୍ୱ ମୌଜା ଯୋଉଠି ହେଇଛି ହେଲା, ଯାହାର ଯୋଉଠି ରାଜସ୍ୱ ମୌଜା ହେଇନି ତାଙ୍କୁ ପଟ୍ଟା ଦିଆଯିବ ନାହିଁ। କାହିଁକି ଦିଆଯିବନି? ସେ ତ ଜୁଆଙ୍ଗ, ଆମେ ତ ଜୁଆଙ୍ଗ, କାହିଁକି ଦିଆଯିବ? ଏଇଠି ଗୋଟେ ମିଟିଂ ହବ। କୋଉଠି? ହେଲା, ଗୁଡ଼ିପୋଖରୀରେ ମିଟିଂ ହବ। ସେ ମିଟିଂ କ'ଣ ହବ ନା ସେଣ୍ଟରରୁ ମନ୍ତ୍ରୀ କି ଆସିବେ, ଶିକ୍ଷାଗତ ମନ୍ତ୍ରୀ। କୋଉଠିକି? ଯଦି ଗୁଡ଼ିପୋଖରୀ ଆସିବେ, ସେଇଠି କ'ଣ କି କ'ଣ ଗାଡ଼ି ଯିବ। କିନ୍ତୁ ଭଲାଣ୍ଟିୟର ମାନେ ଯୋଉ ଆଣୁ କି 200 ଆଣୁ କି 300 ଆଣୁ, ହେଲା, ସେମାନେ ଏଟାକୁ ବହନ ମାନେ ଦାୟିତ୍ୱ ନେବେ। ହେଲା କ'ଣ କି ମୁଁ ରିସ୍କ ନ ନେଇଥିଲି। ଯେତେ ମୋତେ ପଚାରିଲେ, ଆମର ଟିକେ ଦ୍ୱନ୍ଦ୍ୱ ଥିଲା। ଦେଖୁନ ଲୋକ, ସେଦିନ ଲୋକ ଦ୍ୱନ୍ଦ୍ୱ କ'ଣ ହେଲା? ସେ କହିଲା ମୁଁ କରୁଛି, ସେ କହୁଛି ମୁଁ କରୁଛି। ମୁଁ କହିଲା ଯଦି ତମେ କରୁଛ, ତମେ ଯାଅ କର। ମୁଁ ଏଠୁ ମୋତେ ମୁଁ ଯେତେବେଳେ ପଚାରିବା କଥା, ଜୁଆଙ୍ଗ ମାନେ ନାଚିବେ, କିନ୍ତୁ ଏଠି ମୁଣ୍ଡା ମାଝି ଅମକ ଅମକ ସବୁ ଆସିକି ନାଚିବେ। ତାହେଲେ ସେମାନେ କ'ଣ ପାଇଁ ନାଚିବେ? ତମେ ତ କରୁଛ, ତମେ ତ ଗାର୍ଡିଆନ ଅଛ, ତାହେଲେ ହେ ଦାୟିତ୍ୱ କିଏ ନେଲନି? ମୁଁ ଖାଲି ଟ୍ରାଏଲ କରିଥିଲି ଆଙ୍କର ବୁଦ୍ଧିଟାକୁ, ଦେଖିବା ଜୁଆଙ୍ଗ ମାନେ କ'ଣ କରୁଛନ୍ତି। କାହିଁକି ତ ରାଜସ୍ୱ ମୌଜା ଯୋଉଠି ହେଇଛି ହେଲା, ଯାହାର ଯୋଉଠି ରାଜସ୍ୱ ମୌଜା ହେଇନି ତାଙ୍କୁ ପଟ୍ଟା ଦିଆଯିବ ନାହିଁ। କାହିଁକି ଦିଆଯିବନି? ସେ ତ ଜୁଆଙ୍ଗ, ଆମେ ତ ଜୁଆଙ୍ଗ, କାହିଁକି ଦିଆଯିବ? ଆମର ଟିକେ ଦ୍ୱନ୍ଦ୍ୱ ଥିଲା। ଦେଖୁନ ଲୋକ, ସେଦିନ ଲୋକ ଦ୍ୱନ୍ଦ୍ୱ କ'ଣ ହେଲା? ସେ କହିଲା ମୁଁ କରୁଛି, ସେ କହୁଛି ମୁଁ କରୁଛି। ମୁଁ କହିଲା ଯଦି ତମେ କରୁଛ, ତମେ ଯାଅ କର। ମୁଁ ଏଠୁ ମୋତେ ମୁଁ ଯେତେବେଳେ ପଚାରିବା କଥା, ଜୁଆଙ୍ଗ ମାନେ ନାଚିବେ, କିନ୍ତୁ ଏଠି ମୁଣ୍ଡା ମାଝି ଅମକ ଅମକ ସବୁ ଆସିକି ନାଚିବେ। ତାହେଲେ ସେମାନେ କ'ଣ ପାଇଁ ନାଚିବେ? ତମେ ତ କରୁଛ, ତମେ ତ ଗାର୍ଡିଆନ ଅଛ, ତାହେଲେ ହେ ଦାୟିତ୍ୱ କିଏ ନେଲନି? ମୁଁ ଖାଲି ଟ୍ରାଏଲ କରିଥିଲି ଆଙ୍କର ବୁଦ୍ଧିଟାକୁ, ଦେଖିବା ଜୁଆଙ୍ଗ ମାନେ କ'ଣ କରୁଛନ୍ତି। କାହିଁକି ତ
ଟ୍ରେନିଂ ମିଳିଛି ରଜ।
ଟ୍ରେନିଂ।